ଜଙ୍ଗଲ ଅଭିବୃଦ୍ଧି ସହିତ ଜଙ୍ଗଲର ସୁରକ୍ଷା ଏବଂ ବନାଗ୍ନି ନିରାକରଣ ନେଇ ବାଲିଗୁଡ଼ା ବନଖଣ୍ଡ ଏବଂ ଜନପ୍ରତିନିଧିଙ୍କ ଅଭିନବ ପ୍ରୟାସ। ଏଣିକି ପ୍ରତି ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟ ସହିତ ଜଙ୍ଗଲ ସୁରକ୍ଷା ଏବଂ ତୃଣମୂଳ ସ୍ତରରୁ ଜଙ୍ଗଲ ଅଭିବୃଦ୍ଧି ନିମନ୍ତେ ବନୀକରଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ବନାଗ୍ନି ବର୍ଷ 2024 କାର୍ଯ୍ୟକ୍ରମରେ ଏଭଳି ସଂକଳ୍ପ ନେଇଛନ୍ତି ଉପସ୍ଥିତ ଜନପ୍ରତିନିଧି ଏବଂ ବନ କର୍ମଚାରୀ। ବୈଠକରେ ବାଲିଗୁଡ଼ା ବନଖଣ୍ଡର 7ଟି ରେଞ୍ଜର ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ ସମେତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ସଚେତନତାର ବାର୍ତ୍ତା ଦେବା। ଆଜିର ମିଟିଂରେ ଯେଉଁ ଡିସ୍କସନ୍ ହେଲା ତାହାକୁ ତୃଣମୂଳ ସ୍ତରରେ ସବୁବେଳେ ପହଞ୍ଚାଇବା ଏବଂ 2022-23ରେ ଯେଉଁ ବନାଗ୍ନି ଯାହା ଥିଲା ମଧ୍ୟ ଫାୟାର ପଏଣ୍ଟ ତାକୁ ଅଧିକରୁ ଅଧିକ କିନ୍ତୁ କମାଇବା।
ଆଜି ବଜ୍ର ଶପଥ ନେଇକି ଯାଉଛୁ। ନିଶ୍ଚୟ ଭାବରେ ମୁଁ ମେସେଜ ଦେବି ମୋର ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ସରପଞ୍ଚ ଭାଇ ଭଉଣୀ ରହୁଛନ୍ତି, ଆମେ ସମସ୍ତେ ଶପଥ ନେବା ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା।